ନମସ୍କାର, ଆଜି ଆମେ ଚଣା ଡାଲି ବା ବୁଟ ଡାଲିରେ ଡାଲ ଫ୍ରାଏ ବନେଇବା। ମୁଁ ପ୍ରଥମେ ବୁଟ ଡାଲିକୁ ଭିଜେଇ ନେଇଛି। ତାହା ଏବେ ଭଲ ଭାବରେ ଭିଜି ଯାଇଛି। ତାକୁ କୁକର୍ରେ ଦେବା, ଅଳ୍ପ କିଛି ପାଣି ଦେବା, କିଛି ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା। ଦେଇସାରିବା ପରେ କୁକର୍କୁ ବନ୍ଦ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। 6ରୁ 7ଟି ସିଟି ଆସିବା ପରେ ବନ୍ଦ କରିନେବା। ଦେଖନ୍ତୁ, ଏହିପରି ଭାବରେ ହେଇଯାଇଛି। କଟା ହେଇଥିବା ପିଆଜ, କଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା, ଗ୍ରୀନ୍ ମଟର, କଟା ଟମାଟର ନେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ୟା ଦେହରେ କିଛି ଜିରା ଦେବା। ଜିରା ହୋଇସାରିବା ପରେ ମେଥି ପତ୍ର ତା ଦେହରେ ଦେବା। ମେଥି ପତ୍ର ହେଇସାରିବା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ହେଇସାରିବା ପରେ କଟା ହେଇଥିବା ପିଆଜକୁ ତା ଦେହରେ ଦେବା। ତାପରେ କଟା ହେଇଥିବା ରସୁଣ, ଅଦା ଦେବା। ଇଏ ହେଇସାରିଲା ପରେ ତା ଦେହରେ କଟା ହେଇ ରହିଥିବା ଟମାଟୋକୁ ଦେବା। ୟାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିବା ପରେ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, ଅଳ୍ପ କରି ପାଉଡ଼ର ଦେବା। ଦେଇସାରିବା ପରେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିବା ପରେ ବୁଟ ଡାଲିକୁ ୟା ଦେହରେ ଦେଇଦେବା। ଦେବା ପରେ ଗ୍ରୀନ୍ ମଟରକୁ ଦେଇଦେବା। ୟାକୁ ଘାଣ୍ଟି ନେଇ ଢାଙ୍କି ନେବା। ଢାଙ୍କିବା ପରେ 10 ମିନିଟ୍ ପରେ ଇଏ ଭଲ ଭାବରେ ଫୁଟି ଯାଇଛି। ଫୁଟିବା ପରେ ଇଏ ଭଲ ଭାବରେ ସିଝି ଯାଇଛି। ୟା ଦେହରେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇସାରିବା ପରେ ୟା ଦେହରେ କିଛି ମେଥି ପତ୍ର ଦେଇଦେବା। ଦେଖନ୍ତୁ, ଇଏ ଏବେ ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ଫ୍ରାଏ।